ଓହୋ ମ୍ୟାଡ଼ାମ୍, ଖାଇବା ବେଳ ହେଲାଣି, ବହୁତ ଭୋକ ଲାଗିଲାଣି, ଚାଲୁନାହାନ୍ତି ଖାଇବା।
ଆରେ, ପୁରା ଗାଁଟି ଯାକ ତ ସରିଲାଣି, ବାକି ଏ ଗୋଟେ ଘର ଅଛି। ଏ ଗୋଟେ ଘର ସର୍ଭେ କରିଦେଲେ ହେଇଯିବ। ଆଉ ଏ ଗୋଟେ ଘରକୁ ପୁଣି ଏ ଗାଁକୁ ଆସିବ ନା କ'ଣ? ଚାଲ, ଆଗ ଫାଷ୍ଟ ଏ କାମଟା ସାରିଦେବା, ତାପରେ ଯିବା।
ଏତେ ଖରାରେ?
ହୁଁ, ଆସ।
ଚାଲ।
ଆସ ଆସ, ଗାଡ଼ି ରଖିକି ଟିକେ ଜଲ୍ଦି ଆସ।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ଜଣା ପଡ଼ୁଛି? ଆପଣ ତ ଚାଲି ଚାଲି ଯାଉଛନ୍ତି, ମୋତେ ତ ସ୍କୁଟି ଚଲେଇକି ଆସିବାକୁ ପଡ଼ୁଛି।
ହଁ, ସିନିୟର ମୋର ଜବାବ ଦଉଛ, ଭାରି ସାହସ ହେଇଗଲାଣି ତମର, ମୁଁ ଦେଖୁଛି।
ହଉ ମ୍ୟାଡ଼ାମ୍, ସରି।
ଆସ ଆସ।
ଆସୁଛି।
ଭାରି ଜୋର ଏପଟେ ବି ଭୋକ ଲାଗିଲାଣି। ଓହୋ, ଭାରି ଜୋର କେତେ ଗରମ ହେଲାଣି। ଆରେ, ମୋବାଇଲରେ କ'ଣ ଦେଖୁଛ ଯେ ବେଲ୍ ମାରି ଡାକୁନ, ସେତିକି ତମକୁ କହିବାକୁ ପଡ଼ିବ ନା କ'ଣ?
ସରି ମ୍ୟାଡ଼ାମ୍, ଡାକୁଛି।
କିଏ ଗୋଟେ ବାରମ୍ବାର ଏତେ ବେଲ୍ ମାରି ବିରକ୍ତି କରୁଛି? ମୋବାଇଲ ଟିକେ ଦେଖିବା ଦଉନି ଖରା ବେଳଟାରେ। କିଏ ସେଟା ଦେଖୁଛି ତାକୁ? କିଏ ବାରମ୍ବାର ବେଲ୍ ମାରୁଛି? କ'ଣ ହେଲା ମ୍ୟାଡ଼ାମ୍, କୁହନ୍ତୁ।
ସାର୍, ଆମେ ଜନଗଣନା ତରଫରୁ ଆସିଥିଲୁ, ଟିକେ କବାଟଟା ଖୋଲୁନାହାନ୍ତି।
ହଁ, ଜନଗଣନା ତରଫରୁ ଆସି ତମେ କ'ଣ କରିଦେବ? 2 ମାଲା ଘରୁ 4 ମାଲା କରିଦେବ ନା ମୋ ଟଙ୍କା ସୁନା ଗହଣା ଦେଇଦେବ?
କ'ଣ ସାର୍, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି? ଆମକୁ ତ ଆପଣଙ୍କର କିଛି ଇନଫର୍ମେସନ୍ ଦରକାର ଥିଲା, ସେଥିପାଇଁ ଆମେ ଆସୁଛୁ, ସମସ୍ତଙ୍କ ଘରକୁ ଆସୁଛୁ ନା।
ଖରାବେଳେ କିଏ ଶୋଇଥିବ, କ'ଣ କରିଥିବ, ଆସିକି ବେଲ୍ ମାରୁଛନ୍ତି 10 ଲେଖା। କିଛି ଇନଫର୍ମେସନ୍ କିଛି ଦେଇହେବନି।
ଆରେ ମ୍ୟାଡ଼ାମ୍, ଚାଲୁନାହାନ୍ତି, ତାଙ୍କୁ ଟିକେ ବୁଝେଇବେ। ସେ ଲୋକଟା କେତେ ଗେରଗେରା ହେଲା, ଟିକେ ଭଲସେ କଥା ବି ହଉନାହାନ୍ତି। ଚାଲନ୍ତୁ ଚାଲନ୍ତୁ, ଆପଣ ଟିକେ ବୁଝାଇବେ।
ଆପଣ ଚାକିରି କରିବାର ନଥିଲା, ଜାଣିଲେ? ଆପଣଙ୍କୁ କୌଣସି କାମ ଦେବାର ହିଁ ନଥିଲା।
ହଉ ମ୍ୟାଡ଼ାମ୍, ଚାଲନ୍ତୁ।
ଆରେ ସାର୍, ଟିକେ କବାଟ ଖୋଲନ୍ତୁ। ଆପଣ ଏମିତି ରାଗୁଛନ୍ତି କାହିଁକି?
କ'ଣ ହେଲା? ଆପଣ ଆଉଥରେ କ'ଣ ପାଇଁ ଆସିଲେ?
ଆରେ, କିଏ ସେ ଆସି କବାଟ ଠକ୍ ଠକ୍ କରୁଛି ରେ? ବସେଇ ଉଠେଇ ଦଉନି, ଶୋଇ ବସେଇ ଦଉନି।
କ'ଣ କରିବା ବାପା, ସେମାନେ ଜନଗଣନା କରିବା ବୋଲି ଦିନକୁ 4 ଥର ଲେଖା ଆସି ବେଲ୍ ମାରୁଛନ୍ତି।
ଆରେ, କି ଜନଗଣନା? ଆମର ଜନଗଣନା ଫଣଗଣନା ଦରକାର ନାହିଁ।
ଥରେ ଗାଳି କଲି, ସେମାନେ ପଳେଇଲେ, ଆଉ ଥରେ ଆସୁଛନ୍ତି।
ଆରେ, ଜନଗଣନା କ'ଣ ସୁନା ରୂପାରେ ଭରି ଦେବେ ଯେ ଜନଗଣନା? ଆମର ସେ ଜନଗଣନା ଫଣଗଣନା ଦରକାର ନାହିଁ।
ମ୍ୟାଡ଼ାମ୍, ମୋତେ ବହୁତ ଡର ଲାଗିଲାଣି, ଦେଖୁଛନ୍ତି ନା କେତେ ପାଟି କରୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ଯିବା ଏଇଠୁ।
ରୁହ ମ, ଡର କ'ଣ? ରୁହ ରୁହ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି। ଆଚ୍ଛା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଜନଗଣନା ତ ଏଇଟା ସରକାରଙ୍କ ତରଫରୁ ହେଉଛି, ପ୍ରତି 10 ବର୍ଷକୁ ଥରେ ଏଇଟା ହୁଏ, ଆଉ ଏବେ ବି ଏଇଟା ହେଉଛି। ଆପଣ ଏଥିରେ ମତାମତ ଦେବାକୁ କ'ଣ ପାଇଁ ଅରାଜି ହେଉଛନ୍ତି? ଯେହେତୁ ଆପଣ ଏଇ ଓଡ଼ିଶାରେ ରହୁଛନ୍ତି, ଆପଣ ଏଇ ଓଡ଼ିଶାର ନାଗରିକ, ଫିର୍ ବି ଆପଣଙ୍କର ଜନଗଣନାରେ ଆପଣଙ୍କ ନାଁ ଦେବା ପାଇଁ ଆପଣ ଏମିତି କାହିଁ ଚିଡ଼ଚିଡ଼ ହେଉଛନ୍ତି? ଆଉ ଆମ ସାଙ୍ଗରେ ଏମିତି କାହିଁ ବ୍ୟବହାର ଖରାପ କରୁଛନ୍ତି?
ଆରେ, ତମେ ମାନେ ଯିବ ନା ଗାଳି ଶୁଣିବ? ଶୀଘ୍ର ଯାଅ, ଆମର ଦରକାର ନାହିଁ ସେ ଜନଗଣନା।
ଆରେ ସାର୍, ଶୁଣନ୍ତୁ, ଟିକେ ତ ଶୁଣନ୍ତୁ। ଆପଣ କାହିଁକି କବାଟ ଦଉଛନ୍ତି? ଆପଣ ଆମ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି, ଆମେ ପୋଲିସକୁ ଫୋନ କରିବୁ, ବୁଝିପାରୁଛନ୍ତି ତ?
କ'ଣ ହେଲା? ପୋଲିସକୁ ଫୋନ କରିବ? ଆରେ, ପୋଲିସକୁ କ'ଣ ଫୋନ କରିବେ କହିଲେଣି?
ଆପଣମାନେ ଆମକୁ ସବୁ କ'ଣ ଭାବୁଛନ୍ତି? ଆମେ ସରକାର ଚାକିରି କରିଛୁ ସତ, ସରକାରଙ୍କର କାମ କରୁଛୁ ସତ, କିନ୍ତୁ ଏଇ ଉଦଉଦିଆ ଖରାରେ ଗାଁ ଗାଁ ବୁଲିକି ସମସ୍ତଙ୍କ ପ୍ରତ୍ୟେକ ଘରେ ଜନଗଣନା କରିବା ଆମ ପାଇଁ କେତେ କଷ୍ଟଦାୟକ, ସେଟା ଆମେ ଜାଣିଛୁ। ଫିର୍ ବି ଆମକୁ ସମ୍ମାନ ଦେବା ଜାଗାରେ ଆପଣ ଆମକୁ ଖରାପ ବ୍ୟବହାର କରୁଛନ୍ତି। ଆପଣ ଯଦି ଓଡ଼ିଶାର ନୁହନ୍ତି, ଦେଶର ନୁହନ୍ତି, ତାହେଲେ ଭୋଟର ଆପଣଙ୍କ ନାଁ କାଟି ଦିଅନ୍ତୁ। ଆପଣ ଆଧାର କାର୍ଡ଼ ଆପଣଙ୍କ ନାଁ କାଟି ଦିଅନ୍ତୁ। ଆପଣ କାହିଁକି ଏ ଦେଶରେ ରହିକି ନାଗରିକ ବୋଲି ଜଣାଉଛନ୍ତି? ଆମେ ଝିଅ ପିଲାମାନେ କେତେ ଖରାରେ କଷ୍ଟ ପାଇକି ଆପଣଙ୍କ ଘରକୁ ଆସୁଛୁ ଜନଗଣନା କରିବା ପାଇଁ। ଆପଣ ଯଦି ଏମିତି ବ୍ୟବହାର କରିବେ, ଏମିତି ବ୍ୟବହାର ଯେତେବେଳେ କରୁଛନ୍ତି, ଆମ ଉପରେ ହାତ କାହିଁ ଉଠେଇ ନ ପାରିବେ? ଏବେ ଯେମିତି ରିସେଣ୍ଟଲି ଏ ଘଟଣା ହେଇଛି, ମୋତେ ତ ଲାଗୁଛି ଟିଚର ମାନେ ଆମେ ଜମା ବି ସୁରକ୍ଷିତ ନୁହଁ ଆପଣମାନଙ୍କ ଭଳିଆ ଲୋକମାନଙ୍କ ପାଖରୁ। ଆଚ୍ଛା, ହଉ ଠିକ୍ ଅଛି, ଆପଣଙ୍କ କଥାରେ ଆମେ ବି ରାଜି। ଆପଣମାନେ ଯଦି ଜନଗଣନା ପାଇଁ ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି, ନ ଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି ଦିଅନ୍ତୁ, ଆମେ ଆପଣଙ୍କୁ ରିଜେକ୍ଟ କରିଦେବୁ। ଆପଣ ଯେମିତି ଓଡ଼ିଶାର କୌଣସି ପ୍ରକାର ସୁବିଧା ସୁଯୋଗ ପାଇପାରିବେ ନାହିଁ।
ଆରେ ଦୁର୍ଗା, ମୁଁ ସିନା ବୁଢ଼ା ଲୋକ, କିଛି ଜାଣିପାରିନି ଏ ବିଷୟରେ। ତୁ ତ ଆଜିକାଲିକା ପିଲା, ତୁ ଜନଗଣନା ବିଷୟରେ କିଛି ଜାଣିପାରୁନୁ?
ହଁ ବାପା, ଆମର ଭୁଲ ହେଇଯାଇଛି, ତାଙ୍କୁ ଏମିତି ବ୍ୟବହାର କରିବାର ନଥିଲା।
ହଉ ମା, ଆମର ଭୁଲ ହେଇଯାଇଛି। ଜନଗଣନା ପାଇଁ ଯାହା ସବୁ ସହଯୋଗ ଦରକାର, ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଘରକୁ ଆସ।
ସାର୍, ଆପଣଙ୍କ ଘରେ କେତେ ଜଣ ସଦସ୍ୟ ଅଛନ୍ତି?
7 ଜଣ।
ଆପଣଙ୍କ ଘରର ମୁରବୀ କିଏ?
ମା।
ଆଉ ଆପଣଙ୍କର କିଛି ଗାଡ଼ି ଘୋଡ଼ା ଅଛି କି?
ସ୍କୁଟି ଗୋଟେ ଅଛି।
ଆଚ୍ଛା, କେତେଟା ରୁମ୍ ଅଛି ଆପଣଙ୍କର?
3ଟା।
ଏବେ ଯେମିତି ଓଡ଼ିଶାରେ ଜନଗଣନା ଚାଲିଛି, ଆମେ ସମସ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ଦରକାର, କାହିଁକିନା ଆମେ ହେଉଛେ ଓଡ଼ିଶାର ନାଗରିକ, ଏଇଟା ଆମର ସମ୍ପୂର୍ଣ୍ଣ ଅଧିକାର ଅଛି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଓହୋ ମ୍ୟାଡ଼ାମ୍, ଆପଣଙ୍କ ଲମ୍ବା ଚଉଡ଼ା ଭାଷଣ ପାଇଁ ଆଜି ଆମେ ତିଷ୍ଠି ଗଲେ, ନହେଲେ ଆଜି ଆମ ଅବସ୍ଥା ସେ କାମାକ୍ଷାନଗର ସେ ଝିଅକୁ ଯେମିତି ବାଡ଼େଇଥିଲି, ମୋତେ ଲାଗୁଥିଲା ସେମିତି ମୋତେ ଦୁଇ ଚାରିଟା ସେକି ଦେଇଥାନ୍ତେ।
ଅଶୁଭ କଥା କ'ଣ ଧରୁଛ ମ? ଚାଲ, ଆମ ଭାଗ୍ୟରେ ସେ ହେଇନି, ଭଲ ହେଇଛି।